ଜୁହାର, ମୁଇଁ ତ୍ରିଲୋଚନ ଭୁଏ, ସତ୍ ଖବରକେ ଆପଣମାନଙ୍କୁ ସ୍ୱାଗତ। ତାରିଖ 6/2/2025 ଦିନ ବରଗଡ଼ ଜିଲ୍ଲା ସୋହେଲା ବ୍ଲକ ବନ୍ଦଲା ଗାଁର ଦିଲୀପ କୁମାର ସାହୁଙ୍କର ପୁଅ ଶକ୍ତି ସାହୁ ବରଗଡ଼ ବ୍ଲକର ବରଡୋଲ ଗାଁର ମିତ୍ରଭାନୁ ବାରିକଙ୍କର ମଝିଆ ଝି ବବିତା ବାରିକକେ ଝାଡ଼େଶ୍ବର ମନ୍ଦିର ପୀଠ ଠାନେ ହେଲେ ବିହା। ବିହା ହୋଇଥିବାର ପିଲା ଟୁକେଲ ଦୁହି ଜଣ ଭିନ୍ନକ୍ଷମ, ଦୁହି ଜଣ କଥା କହି ନାଇଁ ପାରନ୍। ଇ ସମାଜକେ, ଇ ବରଗଡ଼ ଜିଲ୍ଲାକେ, ତାର୍ ସାଙ୍ଗେ ଇ ଦୁନିଆକେ ଗୋଟେ ଭଲ୍ ବାର୍ତ୍ତା ଦେଲେ। ଝାଡ଼େଶ୍ୱର ବାବାଙ୍କର ଠାନୁ ଆଶୀର୍ବାଦ ନେଇକରି ତାର୍ ସାଙ୍ଗେ ବରଗଡ଼ ପୂର୍ବତନ ବିଧାୟକ ଦେବେଶ ଆଚାର୍ଯ୍ୟ, ଡାକ୍ତର ଅଶ୍ୱିନୀ କୁମାର ଭୋଇ, ତାର୍ ସାଙ୍ଗେ ମନ୍ଦିର କମିଟିର ସଭ୍ୟମାନଙ୍କର ଠାନୁ ଆଶୀର୍ବାଦ ନେଇକରି ଗଲେ। ଭଗବାନ ସବୁବେଳେ ତାଙ୍କର ଜୟ ଜୟ କରୁନ୍। ଯାଉ ଆଗକେ ଏ ଭିଡ଼ିଓ ମାଧ୍ୟମରେ ଦେଖମା।
ଆଜ୍ଞା ଜୁହାର, ମୋର୍ ନାଁ ଦିଲୀପ କୁମାର ସାହୁ, ମୋର୍ ଗାଁ ନାଁ ହଉଛେ ବନ୍ଦଲା, ସୋହେଲା ବ୍ଲକ। ମୋର୍ ଯୁଡ଼େ ସନ୍ତାନ ଅଛନ୍, ପୁଅଟା ବଡ଼ ଆଉ ଝିଅଟା ସାନ ହେ। ଝିଅକେ ବିହା କରିସାରିଲିନ, ପୁଅକେ ଏଇଟା ବିହା କରୁଛେଁ ବଡ଼ଡୋଲ ଗାଁର ଆମର ମିତ୍ରଭାନୁ ବାରିକ ଆଜ୍ଞାଙ୍କର ଝିଅକେ। ମୋର୍ ପୁଅ ମୂକ ଅର୍ ବଧିର ହେ ଅର୍ ଝିଅ ବି ମୂକ ଅର୍ ବଧିର ହେ। ଭଗବାନ ଏଇଟା ଜୁଟେଇଛନ୍, ଭଗବାନଙ୍କର ନିଶ୍ଚିତ ଭାବେ ଆଶୀର୍ବାଦ ଥିଲା ଆଉ ଏଇଟା ଜୁଟେଇଛେ। ସେ ଭଗବାନଙ୍କୁ ମୋର ନମସ୍ୟ ଆଉ ନମସ୍କାର ଭଗବାନଙ୍କୁ।
କେବେ ଭାବିଥିଲେ ଆପଣଙ୍କର ଦିବ୍ୟାଙ୍ଗ ପୁଅ ଗୋଟେ ସାଂସାରିକ ଜୀବନରେ ପାଦ ଦେବେ?
ମୁଇଁ ତାର୍ ମାନେ ଭାବି ନାଇଥାଇ ଯେ ମୋର୍ ପୁଅ ସାଂସାରିକ ଜୀବନ ଯାପନ କରବା ବୋଲିକରି। ମୁଇଁ ଏଇଟା ଭଗବାନଙ୍କର ଆଶୀର୍ବାଦ ବୋଲି ଭାବୁଛେଁ। ଆଉ ମୁଇଁ 2-3 ବରଷ ହେଲାନ ଖୋଜୁଥିଲି ଗୋଟେ ଝିଅଟେ, କେନ୍ କିସମେ ମୁଇଁ ପାଇମି, କାଣା କର୍ମି ଭାବନାଟେ ମୋର୍ ଥିଲା। କିନ୍ତୁ ଜଣେ ପରିଚିତ ବ୍ୟକ୍ତି ଏଇଟା ସୋର୍ କଲେ, ଯେନ୍ଟାକି ତୁରା ଗାଁର ପଙ୍କଜ ଆଜ୍ଞା ବୋଲସନ୍, ସେ ଆଜ୍ଞା ସୋର୍ କଲେ। ସେ ଗୋଟେ ଭଗବାନ ସଦୃଶ ଆନ୍, ସେ ନାଇଁ ହେଇଥିଲେ ନାଇଁ ହେଇଥିତା।
କେତେ ଖୁସି ଲାଗୁଛେ ନିଜର ଗୋଟେ ଦିବ୍ୟାଙ୍ଗ ପୁଅ ବିବାହ ବନ୍ଧନରେ ବାନ୍ଧି ହେଇଛନ୍।
ମୋତେ ବହୁତ ବଢ଼ିଆ ଖୁସି ଲାଗୁଛେ। ମୁଁ ବିବାହ ବନ୍ଧନରେ ବାନ୍ଧି ହେଇଛନ୍, ସାଂସାରିକ ଜୀବନଯାପନ ବି କରବେ। ମୁଇଁ ନାତେନ ବି ଦେଖ୍ମି ବୋଲି ଭାବନାଟେ ମୋର ଅଛେ। ଓ ମୋର୍ ପୁଅ ତାର୍ ମାନେ ମୂକ ଆଉ ବଧିର ଆଏ ବୋଲି ମୁଇଁ ନା ଭାବେ। ପ୍ରତ୍ୟେକ କାମରେ ସେ ଧୁରନ୍ଧର ଆଏ, ଗୋଟେ ରାଜମିସ୍ତ୍ରୀ ଏ, ସେ ଚାଷ କାମ ବି କର୍ସି, ପାୱାର ଟିଲର ଚଲାସି, ମୋବାଇଲ ଚଲାସି, ପ୍ରତ୍ୟେକ କାମରେ ସେ ଧୁରନ୍ଧର। ପ୍ରତ୍ୟେକ କାମ ଇଲେକ୍ଟ୍ରୋନିକ୍ସ, ଇଲେକ୍ଟ୍ରିକାଲ ସବୁ କାମ ଜାନିଛେ ସେ।
ଆଚ୍ଛା, ବର୍ତ୍ତମାନ ଯୁବପିଢ଼ି କାଣା ବାର୍ତ୍ତା ଦେବେ ଆପଣ?
ତାମାନେ ମୂକ ବଧିର ହେଲେ ବି ତାର୍ମାନେ ସେ ସାଂସାରିକ ଜୀବନଯାପନ କରିପାରୁଛେ ଓ ସମାଜକେ ଦିଗ୍ଦର୍ଶନ ଦେଇପାରୁଛେ। ମୁଇଁ ଗୋଟେ ବି ସାମାଜିକ ମଣିଷ ହିସାବେ ସଂସାରରେ ତାର୍ମାନେ ଭଲ ଭାବେ ଚଲୁଛେଁ ବୋଲିକରି।
ହେମରାଜ ଭୋଇ, ସରସରା ସରପଞ୍ଚଙ୍କର ପ୍ରତିନିଧି।
କାଣା କହିବେ, ଆଜି ଯେନ୍ ଝାଡ଼େଶ୍ୱର ମନ୍ଦିରରେ ଯେନ୍ କାର୍ଯ୍ୟକ୍ରମ ରହିଛି, ତାର ଉପରେ ଆପଣ କାଣା କହିବେ?
ଆଜି ବହୁତ ସୌଭାଗ୍ୟର ବିଷୟ, ମହାଦେବଙ୍କର ଇଚ୍ଛା, ଭୋଲେନାଥ ବାବାଙ୍କର ଇଚ୍ଛା ଯେ ଆଜି ବନ୍ଦଲାର ଆମର୍ ପୁଅଟା ଯେ ମାନେ ଭିନ୍ନକ୍ଷମ ଅଛନ୍ ଆଉ ଆମର୍ ବଡ଼ଡୋଲର ଝିଅଟା ଯେ ବି ଭିନ୍ନକ୍ଷମ ଅଛି। ସେଥି ସୌଭାଗ୍ୟର କଥା ଯେ ଦୁହି ଲୋକର ଆଜି ବିବାହଟା ଆମର୍ ପଞ୍ଚାୟତର ଆମର୍ ପ୍ରସିଦ୍ଧ ଝାଡ଼େଶ୍ୱର ବାବାଙ୍କର ପୀଠରେ ହେଉଛି। ଏଥିରୁ ଆଉ ଭାଗ୍ୟବାନ କଥା କିଛି ନୁହେଁ। ଭଗବାନ ମହାଦେବ ବାବା ଆଶୀର୍ବାଦ କରୁନ୍, ଦୁହି ଲୋକ ଦାମ୍ପତ୍ୟ ଜୀବନ ସୁଖମୟ ହଉ, ବହୁତ ଭଲ ହିସାବରେ ରହୁନ୍, ଏହା ବାବାଙ୍କ ଠାରେ ମୋର ଗୁହାରି।
ଖୁସିର କଥା, ଆମର ଭାଇ ତେଜରାଜ ଆଉ ବବିତାର ଶୁଭ ବିବାହ ଝାଡ଼େଶ୍ୱର ମନ୍ଦିର ପ୍ରାଙ୍ଗଣରେ ଅନୁଷ୍ଠିତ ହେଉଛି। ଦୁଇ ଜଣ ଫିଜିକାଲି ଚ୍ୟାଲେଞ୍ଜ ପର୍ସନ୍। ମୁଇଁ ବହୁତ ମୋତେ ଖୁସି ଲାଗୁଛି, ଆମର ଅଞ୍ଚଳର ଯୁବକ ଭାଇମାନେ ଏସବୁ ଆୟୋଜନ କରିଛନ୍। ଆମର ଝାଡ଼େଶ୍ୱର ମନ୍ଦିର ପୂଜା କମିଟିର କର୍ମକର୍ତ୍ତାମାନେ, ଅନ୍ୟ ଭାଇମାନେ ଏଇ ଜାଗାରେ ବହୁତ ସୁନ୍ଦର ଭାବରେ ତାଙ୍କର ବୈବାହିକର ଆୟୋଜନ ମାନେ କରିଛନ୍। ହିନ୍ଦୁ ଧର୍ମ ଅନୁସାରେ ତାଙ୍କର ବିବାହ କାର୍ଯ୍ୟ ସମ୍ପନ୍ନ ହୋଇଛି। ମୁଁ ତାଙ୍କୁ ଉଭୟଙ୍କୁ ତାଙ୍କର ବୈବାହିକ ଜୀବନ ସୁଖମୟ, ଶାନ୍ତିମୟ ହଉ ଏବଂ ହସି ଖୁସିରେ ପରିବାର ସଂସାର ଚଲନ୍, ଏଇଟା ଆଜି ଦିନ ଦିବସରେ ତାଙ୍କୁ ମୋର ଶୁଭକାମନା ଜଣାଉଛି।
ଯଦି ଆମେ କହିମା ଆଜ୍ଞା, ମନ୍ଦିର କମିଟି ଆଡ଼ୁ ସେ ତାଙ୍କର ଯେନ୍ ବିବାହର ରାଶି ଥିସି, ସେଇଟା ତାମାନେ ଫ୍ରି କରାହେଇଛି କମିଟି ହିସାବ।
ଆଉ ନିଶ୍ଚିତ ଭାବରେ ମୁଁ କହିଲି ଯେନ୍ତା ଆମ ଝାଡ଼େଶ୍ୱର ମନ୍ଦିର ଯେନ୍ ଅଛି, ତାର ପୂଜା କମିଟିର ସଦସ୍ୟମାନେ ଅଛନ୍, ସେମାନେ ଖାଲି ଯେ ଏଇଥିରେ ଭଡ଼ାଟା ନେନି ଏଇଟା ନୁହେଁ ସେ କଥା, ଅନ୍ୟ ଦିଗରେ ବି ସାହାଯ୍ୟ ସହଯୋଗ କରୁଛନ୍, ଅନ୍ୟ ଭାଇମାନେ ବି ସାହାଯ୍ୟ କରୁଛନ୍। ସମସ୍ତଙ୍କୁ ମୋର ଆଡ଼ୁ ଧନ୍ୟବାଦ ଦେଉଛି।
ସାର୍, ପରିଚୟ ଦେବେ ଆଜ୍ଞା।
ହଁ, ମୁଇଁ ଡାକ୍ତର ଅଶ୍ୱିନୀ ଭୋଇ। ଆଉ ମୋର ବହୁତ ଆଶୀର୍ବାଦ ଅଛେ ଯେନ୍ ନବବିବାହିତ ଯେନ୍ ଯୋଡ଼ି ଅଛନ୍ ଏମାନଙ୍କର ଲାଗି। ମୋର୍ ହୃଦୟରୁ ଏମାନଙ୍କର ଲାଗି ଆଶୀର୍ବାଦ ବାହାରୁଛେ, କାହିଁକି ଏଇଟା ଗୋଟେ ସ୍ପେଶାଲ ବିହାଟେ।
ସ୍ପେଶାଲ ଅର୍ଥ ଏଇଟା ନୁହଁ ସେ ମାନେ ଦିବ୍ୟାଙ୍ଗ ଆନ୍ ସେଥିଲାଗି ସ୍ପେଶାଲ ନୁହଁ। ସେ ସ୍ପେଶାଲ ଇଥିର୍ ଲାଗେ ଯେ ଇ ବିହା ଥିନ୍ ଟଙ୍କାଟେ ବି ବର ପକ୍ଷ କି ବଧୂ ପକ୍ଷର ଖର୍ଚ୍ଚା ନାଇଁ ହେବାର୍। ଖର୍ଚ୍ଚାର ଅର୍ଥ ଏଇଟା ଯେ ଆଜିକାଲି ବିହା ଦିନ ଆପଣ ଦେଖିବେ, ଯେନ୍କି ବି ବିହାଘର ଗଲେ ଦେଖିବେ ଯେ ଅନାବଶ୍ୟକ ଖର୍ଚ୍ଚା ମାନେ ବହୁତ ହେସି। ସେ ପଇସାକେ ଆମେ ସମାଜ ଥିର୍ ଭଲ୍ କାମ ଥିଲେ ଆମେ ଉପଯୋଗ କରିପାରମା। ଏଇଟା ଯୌତୁକ ରହିତ ବିହାଟିଏ। ଏଇଟା ସିର୍ଫ ଯୁଡ଼େ ପରିବାର ପାରସ୍ପରିକ ପ୍ରେମର ଏଇଟା ଗୋଟେ କଥାନି ଏଇଟା ଚାଲୁ ହେଇଛେ ଆଜକା। ମୁଇଁ ଭଗବାନ ଦୁଆ କର୍ମି, ବାବା ଜାଡ଼େ ଦୁଆ କର୍ମି, ତାକୁ ପ୍ରାର୍ଥନା କର୍ମି ଯେ ଇ ବିହା ଯେନ୍ ବନ୍ଧନ ହେଇଛେ ଏଇଟା ଅନନ୍ତ କାଲ ତକ ଚଲୁ। ଆଉ ଏଇ ଯୋଉ ଯୁଡ଼େ ପରିବାର ଯେନ୍ ମିଲୁଛନ୍ ଆଜି, ଏମାନଙ୍କର ମେଲଟା ସାରା ସଂସାର ଲାଗି ଗୋଟେ ଉଦାହରଣଟେ ହଉ। ଆଉ ମୁଇଁ ଆପଣମାନଙ୍କୁ ବି ଟିକେ ରିକ୍ୱେଷ୍ଟ କରିବା ଚାହୁଁଛେ, ଆଜକାଲି ଦିନେ ଯେନ୍ତା ଇମାନେ ପୂର୍ଣ୍ଣତଃ ଏକ ଦୁସରାକେ ସ୍ୱୀକାର କରୁଛନ୍ ଇ ଦୁହି ଛୁଆ, ସେନ୍ତା ଆମେ ଯେ ବି ପତି ପତ୍ନୀ ହଉ, ଯେ ବି ଆମେ ବିହା ହେଇଛୁ, ଆମର ଜୀବନ ସାଥୀ ଯେନ୍, ତାହାକେ ପୂର୍ଣ୍ଣ ତରିକେ ସ୍ୱୀକାର କରୁ। ଆମେ ସମଗ୍ର ଦିନ କିଛି ନା କିଛି ଗଲତି ଥିସି, ସେ ଛୁଆ କହି ନାଇଁ ପାରବାର୍, ଲେକିନ୍ ଯେ କହିପାରୁଛେ ସେ ଆଉ ଡେଞ୍ଜର, ସେ ଆଉ ଖତରନାକ ସେମାନେ ଥିସନ୍। ତ ଆମକୁ କାଣା କରବାର୍ ଅଛି ଆଜିର ଦିନ ଥିନ୍, ଯେ ବି ଆମର ଜୀବନ ସାଥୀ ହେ ତାହାକେ ଆମେ ସ୍ୱୀକାର କରୁ, ପୂର୍ଣ୍ଣ ତରିକେ ସେ ସ୍ୱୀକାର କରୁ, ଯେନ୍ତା ଇ ଦୁଇ ଜଣ ସ୍ୱୀକାର କରୁଛନ୍। ଇମାନେ ଏକ୍ଜାମ୍ପଲ୍ ଆନ୍ ଆଜିର ସମାଜ ଲାଗି, ଆଜି ବିଗତ ସମାଜ ଲାଗି ଇ ଦୁହି ଛୁଆ ଏକ୍ଜାମ୍ପଲ୍ ଆନ୍, ଉଦାହରଣ ଆନ୍। ଏମାନଙ୍କୁ ଦେଖିକିରି ଆମକୁ ଶିଖବାର ଚାହିଏ। ଇଥିଲାଗି ମୁଇଁ କହୁଛେଁ, ଇ ବିହାଟା ବହୁତ ସ୍ପେଶାଲ ବିହା। ଇଥିଲାଗି ନୁହଁ ସେ ଯେ ଇମାନେ ଦିବ୍ୟାଙ୍ଗ, ଇଥିର୍ଲାଗି ଯେ ଇଥିନ୍ ପୂର୍ଣ୍ଣ ସ୍ୱୀକାର ଅଛେ, ଇଥିନ୍ ପୂର୍ଣ୍ଣ ଏକ ଦୁସରା ଉପରେ ନିର୍ଭରତା ଅଛେ, ଆଉ ଇଟା ଈଶ୍ୱରର ଗୁଟେ ବିଧିର ଗୁଟେ ବିଧାନଟେ। ତ ଏମାନଙ୍କୁ ମୁଇଁ ଧନ୍ୟବାଦ ଦଉଛେଁ। ମୁଇଁ ବି କିଛି ଶିଖୁଛେଁ ଏମାନଙ୍କନୁ ଆଜି, ଆପଣ ବି ଶିଖୁନ୍। ଆଉ ଚାଲ ଏନ୍ତା ପରିବାରକେ, ଏନ୍ତା ଯୋଡ଼ିକେ ଆମେ ସମସ୍ତେ ମିଶିକି ଆଶୀର୍ବାଦ ଦେମା ଯେ ଏମାନଙ୍କ ଜୀବନ ଅନନ୍ତ କାଳ ତକ ସୁଖମୟ ରହୁ। ବହୁତ ବହୁତ ଧନ୍ୟବାଦ।